ବନ୍ଧୁ, ଆମେ ଜୀବନରେ ସଫଳତା ପାଇବା ପାଇଁ ବେଳେବେଳେ ବହୁତ ବ୍ୟଗ୍ର ହେଇଯାଉ, କିନ୍ତୁ ସଫଳତା କ'ଣ ସହଜରେ ମିଳେ? ସଫଳତା ମିଳିବା ପାଇଁ ହେଲେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସାହସ ଧରିବାକୁ ପଡ଼ିବ। ଜୀବନରେ ଅନେକ ଘାତ ପ୍ରତିଘାତ, ବାଧା ବିଘ୍ନ ଏସବୁକୁ ସହ୍ୟ କଲା ପରେ ଯେଉଁ ସଫଳତାଟି ମିଳେ, ସେଥିରେ ଗୋଟେ ଅପାର ଆନନ୍ଦ ଥାଏ। ସଫଳତା କହିଲେ ଆମେ ସାଧାରଣତଃ ଯାହା ଭାବୁଥାଉ ଯେ ସେଇଆ ମିଳିଗଲେ ଆମେ ସଫଳତା, ନାହିଁ, ଜୀବନରେ ସେଇଟା ସଫଳତା ନୁହଁ। ସଫଳତାର ଅନେକ ଦିଗ ରହିଛି। ଆମେ ଗୋଟେ ସଫଳ ମଣିଷ ହେବା, ପ୍ରଥମେ ଭଲ ନିଜ ଜୀବନକୁ ଭଲ ପାଇବା, ଗୋଟେ ସଫଳ ମଣିଷ ହେବା ଏବଂ ଆମେ ବଞ୍ଚିବା ସହିତ ଦୁନିଆର ଅନ୍ୟ ଯେଉଁ ଆମ ଆଖପାଖରେ ଥିବା ବ୍ୟକ୍ତିମାନଙ୍କ, ସେମାନଙ୍କ ବଞ୍ଚିବାରେ, ସେମାନଙ୍କ ଜୀବନ ନିର୍ବାହ କରିବାରେ ଆମେ ସହଯୋଗୀ ହେବା। ତେଣୁ ଜୀବନରେ ସଫଳତା ପାଇବା ପାଇଁ ହେଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହ ଆପଣ ସ୍ଥିର ଚିତ୍ତରେ କାର୍ଯ୍ୟଟି କରନ୍ତୁ। ସଫଳତା ଆଜି ନୁହେଁ କାଲି ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସି ସଫଳତାର ସ୍ୱାଦଟି ଆପଣ ପାଇପାରିବେ।